କେବେ ବନ୍ଦ ହେବ ଇରାନ ଓ ଆମେରିକା ଇସ୍ରାଏଲ ଯୁଦ୍ଧ? ଶନିବାର ଆରମ୍ଭ ହୋଇଥିବା ଏ ଯୁଦ୍ଧ 7 ଦିନରେ ପହଞ୍ଚିବା ଭିତରେ ଆଖି ବୁଜିଲେଣି 2100ରୁ ଅଧିକ ଲୋକ, ଯେଉଁମାନଙ୍କ ଭିତରେ 1100ରୁ ଅଧିକ ନିରୀହ ସାଧାରଣ ନାଗରିକ ଓ 200ରୁ ଅଧିକ ଶିଶୁ ରହିଛନ୍ତି। ଆଉ ଛାରଖାର ହେଲାଣି ଆଠ ଦେଶର ଭିତ୍ତିଭୂମି ଓ ବିଗିଡ଼ି ଗଲାଣି ଅର୍ଥନୀତି ଏବଂ ସାମାଜିକ ସ୍ଥିତି। ଏହା ସତ୍ତ୍ୱେ ଲଢ଼େଇ ବ୍ରେକ୍ ଦେବାକୁ ନା ରାଜି ହେଉଛି ଇରାନ ନା ଆମେରିକା ଇସ୍ରାଏଲ। ବରଂ ଆକାଶ ଓ ଜଳପଥରେ ଢେର ଲଢ଼ିବା ପରେ ଏବେ ଆଗକୁ ସ୍ଥଳ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ହେଉଛି ୟୁଏସ୍। ତ ଏ ଯୁଦ୍ଧ ଭିତରେ ସବୁଠୁ ଆଲୋଡ଼ନ କରୁଥିବା ଦୃଶ୍ୟ ଆଜି ସାମ୍ନାକୁ ଆସିଛି, ଯେତେବେଳେ ଇରାନରେ ମୃତ୍ୟୁବରଣ କରିଥିବା 165 ଶିଶୁଙ୍କୁ, ଛାତ୍ରୀଙ୍କୁ ଏକା ସାଙ୍ଗରେ କବର ଦିଆଯାଇଛି। ସେ ଦୃଶ୍ୟ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି ଯେ କୁନି କୁନି ନିରୀହ, ନିଷ୍ପାପ, ନିରସ୍ତ୍ର ଶିଶୁଙ୍କର ଏ ଯୁଦ୍ଧରେ ଭୂମିକା କ'ଣ, ସେମାନେ କାହିଁକି ଏ ଯୁଦ୍ଧରେ ଆକ୍ରମଣରେ ପ୍ରାଣ ହରାଇଲେ? ଏ ଦୃଶ୍ୟ ସମସ୍ତଙ୍କୁ ଚକିତ କରୁଛି ଏବଂ ବିଚଳିତ କରୁଛି। ସେଇଭଳି ଶହ ଶହ ନିରୀହ ଲୋକ ବି ପ୍ରାଣ ହରାଉଛନ୍ତି। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ମେଜର ଜେନେରାଲ ପାଢ଼ୀ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ମେଜର ଜେନେରାଲ ପାଢ଼ୀ, ଯାହା ମୁଁ ସୂଚନା ଦେଉଥିଲି, ଆ ଭିତରେ 1100 ସାଧାରଣ ଲୋକଙ୍କ ଜୀବନ ଗଲାଣି ଏବଂ ସବୁଠୁ ଚିନ୍ତା ଏବଂ ବିଡ଼ମ୍ବନାର କଥା ହେଉଛି ଯେ 200 ଶିଶୁ ପ୍ରାଣ ହରାଇଲେଣି। ଯେଉଁମାନେ ନିରୀହ, ନିଷ୍ପାପ, ନିରସ୍ତ୍ର, ସେମାନଙ୍କର ଯେତେବେଳେ ଏତେ ସଂଖ୍ୟାରେ ଜୀବନ ଯାଉଛି, ଇରାନ, ଆମେରିକା ଏବଂ ଇସ୍ରାଏଲ କେବେ ନେଗୋସିଏସନ ଟେବୁଲକୁ ଆସିବେ?
ସବୁ ଦର୍ଶକଙ୍କୁ ନମସ୍କାର, ଜୟ ହିନ୍ଦ।
ନମସ୍କାର।
ଆପଣ ବହୁତ ସେନ୍ସିଟିଭ ଇସ୍ୟୁଟାକୁ ଟଚ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇ ଯୋଉ ପ୍ରଥମ ଦେଖନ୍ତୁ, ଆମର ଯୁଦ୍ଧର କିଛିଟା ନିୟମ ଅଛି। 1949ରେ ଜେନିଭା କନଭେନସନର ହିସାବରେ ଶିଶୁମାନେ ସେମାନେ ପ୍ରୋଟେକ୍ଟେଡ ଗ୍ରୁପରେ ଆସନ୍ତି। ତାଙ୍କୁ ଆଉ ଯୋଉ ଦେଶ ଆକ୍ରମଣ କରୁଛି କିମ୍ବା ଯୋଉ ପ୍ରତି ଆକ୍ରମଣ କରୁଛନ୍ତି, ସମସ୍ତଙ୍କ ପାଇଁ ଏଇ ନିୟମଟା ଲାଗୁ। ଚିଲଡ୍ରେନ ମାନଙ୍କୁ ଆପଣ କେବେ ହେଲେ ମଧ୍ୟ ତାଙ୍କୁ ଆଟାକ୍ କରିପାରିବେ ନାହିଁ। କିନ୍ତୁ ଏବେ ଆମେ ଦେଖିଲେ ଯେ ପ୍ରଥମ ଦିନରେ ମୁଁ ସବୁଠୁ ବଡ ଆଶ୍ଚର୍ଯ୍ୟର ବିଷୟ, ଆମେରିକା ନିଜେ କ୍ଲେମ କରୁଛି ଯେ ମୋ ପାଖରେ ବହୁତ ପ୍ରିସିସନ, ମୁଁ ଟାର୍ଗେଟ କରୁଛି। ପ୍ରିସିସନ ମାନେ ଏକ୍ଜାକ୍ଟଲି ଯୋଉଠି ତାଙ୍କର ସେମାନେ ଡାଉଟ କରୁଛନ୍ତି ଯେ
ଯୋଉଠି ସାମରିକ ଘାଟି ଥିବ।
ସାମରିକ ଘାଟି ଥିବ। କିନ୍ତୁ ସେୟା ନ ହେଇ ଗୋଟେ ସ୍କୁଲରେ ଯୋଉଠି ଛୋଟ ଛୋଟ କୁନି ଛୁଆମାନେ ଆଉ ସବୁ ପୁଣି ଝିଅ ପିଲାମାନେ ପାଠ ପଢିବାକୁ ଯାଇଛନ୍ତି, ସେଠି ଇଏ କରିଛନ୍ତି। ତାର ସେମାନେ ଇଏରେ ଜବାବ ଦେଲେ ଯେ ନାଇଁ, ଏଇଟା କ୍ୟାଣ୍ଟନମେଣ୍ଟ ପାଖରେ ଥିଲା। ଆରେ, କ୍ୟାଣ୍ଟନମେଣ୍ଟ ପାଖରେ ବି ଥିଲେ ତମେ ତ ପ୍ରିସିସନ ଟାର୍ଗେଟିଂ ଯଦି କରୁଛ, ସ୍କୁଲ କେମିତି ଟାର୍ଗେଟିଂ କଲ? ଆଉ ସେ ଦୃଶ୍ୟଟା ବହୁତ ଦେଖିବାକୁ ଭଲ ଲାଗୁନାହିଁ ଆଉ ଆମକୁ ହୃଦୟକୁ ସମସ୍ତଙ୍କୁ ବିଚଳିତ କରୁଛି। ଏଇ ଯୋଉ ଆପଣ ଯୋଉ ଇମେଜଟା ଆପଣ ଦେଖାଉଛନ୍ତି, ସେ ହୃଦୟକୁ ବିଚଳିତ କରୁଛି। ଆଉ ଏଇଟା ୱାର କ୍ରାଇମରେ ବି ଆସୁଛି। ଖାଲି ସେତିକି ନୁହଁ।
ସାର୍, ଦେଶ ଦେଶ ଭିତରେ ଯୁଦ୍ଧ କେମିତି ଲଢ଼ାଯିବ? ମେଜର ଜେନେରାଲ ପାଢ଼ୀ, ୟୁନାଇଟେଡ୍ ନେସନ୍ସର ମଧ୍ୟ ରୁଲ୍ ଅଛି ଏବଂ ଇଣ୍ଟରନ୍ୟାସନାଲ ହ୍ୟୁମାନିଟାରିଆନ ଲ ଏଥିପାଇଁ ଅଛି। ସେ ଲ କ'ଣ କହୁଛି ଏବଂ ଏଠି ତାର କେତେ ମାତ୍ରାରେ ଉଲ୍ଲଂଘନ ହେଉଛି?
ଲଟା ବହୁତ ଏଥିରେ ବହୁତ କ୍ଲିୟର। ଆଉ 1949 ଯେତେବେଳେ ଜେନିଭା କନଭେନସନ ହେଲା, ଏଇ ଆମେରିକା ହିଁ ସେଥିରେ ଲିଡରସିପ ରୋଲ ନେଇଥିଲା ଲ ବନେଇବା ପାଇଁ। ଆଉ ସେ ଆମେରିକା ନିଜେ ହିଁ ସେଇ ଲଟାକୁ ବ୍ରେକ୍ କରୁଛି। ତା ଅର୍ଥ ତା ନିଜ ପାଇଁ ଏଇ ଯୋଉ କାନୁନଟା ବନା ହେଲା, ସେଟା ପ୍ରଯୁଜ୍ୟ ନୁହଁ। ଆଉ ଖାଲି ଏତିକି ନୁହଁ, ଆପଣ ଯଦି ଦେଖିବେ, ଏଇ ଯୋଉ ବିଗତ ଯେତିକି ସବୁ ଯୁଦ୍ଧ ହେଇଛି, ଇଭେନ ଗାଜାରେ ମଧ୍ୟ ସେଇ ଘଟଣା ଘଟିଲା। ସେଇଠି ମଧ୍ୟ ସବୁ ନିରୀହ ସିଭିଲିଆନକୁ ଆଟାକ୍ କଲେ। ଇଭେନ ଇଣ୍ଡିଆରେ ଆପଣ ଦେଖନ୍ତୁ, ଆମେ ଯେତେବେଳେ କୌଣସି ଅପରେସନରେ ଯାଉ, ପ୍ରଥମ କଥା ଆମେ ଏନସିଓର କରୁ ଯେ କୌଣସି ସିଭିଲିଆନ କାଜୁଆଲିଟି ନ ହଉ। ଛୁଆଙ୍କ କଥା ତ ଛାଡି ଦିଅନ୍ତୁ, ଇଭେନ ଆମର ଇଣ୍ଟରନ୍ୟାସନାଲ ଯେତେବେଳେ ୟୁଏନ ମିଶନରେ ବି ଆମର ଇଣ୍ଡିଆନ ଟ୍ରୁପ୍ସ ଯାଆନ୍ତି, ଅନେକ ସମୟରେ ଚାଇଲ୍ଡ ସୋଲଜରକୁ ଆମକୁ ମୁକାବିଲା କରିବାକୁ ପଡେ। ସେତେବେଳେ ଆମେ ତାକୁ ଆଟାକ୍ କରୁନାହୁଁ, କାରଣ ସେଇଟା ହେଲା ୱାର କ୍ରାଇମରେ ଆସିବ। ଯଦିଓ ବି ଧରନ୍ତୁ କୌଣସି ଗୋଟେ ଟେରରିଷ୍ଟ ମଧ୍ୟ ମାନେ ଯୋଉମାନେ ଯୋଉଟା କହୁଛନ୍ତି ଜୁଭିନାଇଲ
ରୁଲ୍ ପୁରା ସ୍ପଷ୍ଟ ଯାହା ଆପଣ କହୁଛନ୍ତି, କିନ୍ତୁ ସେ ହ୍ୟୁମାନିଟାରିଆନ ଲର ପୁରା ଧଜିଆ ଉଡୁଛି ମଧ୍ୟପ୍ରାଚ୍ୟର ଏ ମହାଯୁଦ୍ଧରେ। ତା ଭିତରେ ମେଜର ଜେନେରାଲ ପାଢ଼ୀ, କ'ଣ ଆପଣଙ୍କୁ ଲାଗୁଛି, ସ୍ଥିତି ଯେହେତୁ ଏତେ ଗମ୍ଭୀର, ବିଶ୍ୱବ୍ୟାପୀ ଆଲୋଡ଼ନ, ଏଭଳି ଏକ ଦୃଶ୍ୟ, ଏଭଳି ଏକ ଚିତ୍ର ସାମ୍ନାକୁ ଆସିବା ପରେ କ'ଣ ଇଏ ତିନି ଦେଶ ବସି ଆଲୋଚନାକୁ ଆସିବେ କି, ନେଗୋସିଏସନ ଟେବୁଲକୁ ଆସିବେ କି, ଯୁଦ୍ଧରେ ବ୍ରେକ୍ କେମିତି ଲାଗିବ ସେଥିପାଇଁ ଚିନ୍ତା କରିବେ କି?
ନା।
ସ୍ଥିତି ଅଛି ସେଭଳି?
ନେଗୋସିଏସନର ମତେ ବର୍ତ୍ତମାନର ସମୟରେ ସମ୍ଭାବନା ଲାଗୁନାହିଁ। ଇରାନ ମଧ୍ୟ ଖୋଲିକିରି କହିଦେଇଛି ଯେ ଆମେ 27 ତାରିଖ ପର୍ଯ୍ୟନ୍ତ ଆଲୋଚନା ପାଇଁ ବସିଥିଲୁ, କିନ୍ତୁ 28 ତାରିଖ ଦିନ ତମେ ଲଢେଇ ଆରମ୍ଭ କରିଦେଲ।
ତେଣୁ ଆମ ପାଖରେ ତାପରେ ବିଶେଷ କରି ଏଇ ଯୋଉ କୁନି ଛୁଆମାନଙ୍କ ଉପରେ ଆଟାକ୍ ହେଲା, ତାଙ୍କ ସୁପ୍ରିମ ଲିଡର ଉପରେ ଯୋଉ ସେମାନେ ଯୋଉ ଆସାସିନେସନ ହେଲା, ତାପରେ ଯୋଉ ଏବେ ଯୁଦ୍ଧ ଜାହାଜଟାକୁ ଯୋଉଟାକୁ ଇଣ୍ଡିଆକୁ ଆସିଥିଲା ଆମ ଇନଭିଟେସନରେ, ସେ ପୁଣି ଇଣ୍ଟରନ୍ୟାସନାଲ ୱାଟରରେ, ଯୋଉଠି ଯୁଦ୍ଧଭୂମି ନୁହଁ, ସେଇଠି ଆଟାକ୍ କରିକି ଟର୍ପିଡୋ ମାରି ତାକୁ ମଧ୍ୟ ବୁଡେଇ ଦେଲେ। ତେଣୁ ଏସବୁ କେତେ ଗୁଡେ ଯୋଉ ଘଟଣା ଘଟୁଛି, ସେଇଥିରେ କଣ ହଉଛି, ଯୁଦ୍ଧର ଯୋଉ ଏସ୍କାଲେସନଟା ବି ହଉଛି। ୟା ନୁହଁ ଯେ ଇରାନ
ଡିଏସ୍କାଲେସନର ସ୍ଥିତି ଏବେ ନାହିଁ ମେଜର ଜେନେରାଲ ପାଢ଼ୀ, ଯାହା ଆପଣ ଆକଳନ କରୁଛନ୍ତି, ଏବଂ ସ୍ଥିତି ମଧ୍ୟ ସେଇଭଳି ରହିଛି, କାରଣ ଆକ୍ରମଣର ଜବାବ ପ୍ରତି ଆକ୍ରମଣ ଯାହା ଆମେ ଲଗାତାର ଭାବେ ପ୍ରତ୍ୟେକ ଦିନ ଦେଖୁଛନ୍ତି, ସପ୍ତମ ଦିନରେ ବି ଅଧିକ ଇଣ୍ଟେନ୍ସିଫାଏ ହେଉଛି ଯୁଦ୍ଧ ଏବଂ ତା ଭିତରେ ଇଏ ନିରୀହ ନିରସ୍ତ୍ରଙ୍କ ଜୀବନ ବା ସେମାନଙ୍କ ରକ୍ତର ହୋଲି ଯେଉଁ ଏ ମହାଯୁଦ୍ଧରେ ଖେଳାଯାଉଛି, ସେଥିରେ ମଧ୍ୟ ବୋଧ ହୁଏ ଏବେ ରୋକ ଲାଗିବନି। କିନ୍ତୁ ଏ ତିନି ଦେଶଙ୍କୁ ଭାବିବାର, ଚିନ୍ତା କରିବାର ବଡ଼ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ ପାଢ଼ୀ, ଆମ ସହିତ ଅଧିକ ଆଲୋଚନା ପାଇଁ।